କୁଆପଥର ମାଡ଼ରୁ କ୍ଷତିପୂରଣ ଦାବି କରି ରାତି ୧୦ଟା ଯାଏଁ ବ୍ଲକ ଅଫିସରେ ବସି ରହିଲେ ମହିଳା। ଦେବଗଡ଼ ଜିଲ୍ଲା ରିଆମାଳ ଗୁଣ୍ଡିଆପାଲି ପଞ୍ଚାୟତ ଅଞ୍ଚଳର ଏ ଘଟଣା। ଗତ ମାସ ୨୨ ତାରିଖରେ ପ୍ରବଳ କୁଆପଥର ମାଡ଼ରେ ୨୨୦ ବାସଗୃହ କ୍ଷତି ଘଟିଥିଲା ଏବଂ କ୍ଷତିଗ୍ରସ୍ତ ଅଞ୍ଚଳକୁ ବିଡିଓ, ତହସିଲଦାର, ଉପଜିଲ୍ଲାପାଳ ପ୍ରମୁଖ ପରିଦର୍ଶନ କରିଥିଲେ। ଏହା ସହିତ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ ମଧ୍ୟ କରାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ୬୦ ଜଣ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ପ୍ରଦାନ କରାଯାଇଥିଲା। ରେଙ୍ଗାଳବେଡ଼ା ଆର୍ଆଇଙ୍କ ନିକଟରୁ କ୍ଷତିପୂରଣ ପାଇବା ଜାଣି ବାକି ୧୬୦ ଜଣ ମହିଳା ରିଆମାଳ ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ମଧ୍ୟାହ୍ନରୁ ତହସିଲ କାର୍ଯ୍ୟାଳୟରେ ଜଗି ରହିଥିଲେ ସୁଦ୍ଧା ତହସିଲଦାର, ଅତିରିକ୍ତ ତହସିଲଦାର ଅନୁପସ୍ଥିତ ଥିଲେ। ମହିଳାମାନେ ସନ୍ଧ୍ୟା ୫ଟା ପରେ ମଧ୍ୟ ତହସିଲଦାର ଅଫିସରେ କ୍ଷତିପୂରଣ ପାଇଁ ଜଗି ରହିଥିଲେ। ତହସିଲଦାର ୧୦ ଜଣ ଲେଖାଏଁ ଆସି ଆଲୋଚନା କରିବାକୁ କହିବାରୁ ସର୍ବସମ୍ମୁଖକୁ ଆସି ତହସିଲଦାର କୁହନ୍ତୁ ବୋଲି ଦାବି କରିଥିଲେ ମହିଳା। ଫଳରେ ରାତି ୧୦ଟା ପର୍ଯ୍ୟନ୍ତ ନିଜ ପ୍ରକୋଷ୍ଠରେ ବସି ରହିଥିଲେ ତହସିଲଦାର। ଅନ୍ୟପକ୍ଷରେ ରିଆମାଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ଜଗି ରହିଥିବା ଦେଖିବାକୁ ମିଳିଥିଲା।
ଆମ ଗ୍ରାମରେ ସାର୍ କୁଆପଥର ମାଡ଼ ହୋଇଥିବାରୁ ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ସାର୍ଙ୍କୁ, ତହସିଲ ସାର୍ଙ୍କୁ ଅଭିଯୋଗ କରି ଆସିଛୁ ଯେ ଆମକୁ କିଛି ସହାୟତା ମିଳୁ। ତିରପାଲ ଗୋଟିଏ ଲେଖା ପାଇଛୁ ସାର୍। ୨୬୦ ଘର ଲିଷ୍ଟ ଯାଇଛି। ଲିଷ୍ଟ ଅନୁସାରେ ଆମର ସେ ତିରପାଲ ଆସିଛି, ଘର ଲିଷ୍ଟ ଆସିନି। ୬୦ ଘର ଆସିଛି। ସେଥିପାଇଁ ସାର୍ଙ୍କୁ ଆମେ ଅଭିଯୋଗ କରି ଆସିଛୁ।